ମେ 3 ଯାଏଁ ଦେଶରେ ଲକଡାଉନ ସମୟସୀମା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ସମୟସୀମା ବୃଦ୍ଧି ସହ କଟକଣାରେ କିଛି କୋହଳ ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖ ମଧ୍ୟରେ ସବୁ ଅଞ୍ଚଳର ଅନୁଧ୍ୟାନ ହେବ। ଅଗ୍ନି ପରୀକ୍ଷାରେ ଯେଉଁମାନେ ସଫଳ ହେବେ, ଅର୍ଥାତ୍ ଯେଉଁଠି ହଟସ୍ପଟ ଆଶଙ୍କା କମ୍ ଥିବ, ସେଠାରେ ସର୍ତ୍ତ ସହ କଟକଣାରେ କୋହଳ ଦିଆଯିବ।
ବହୁ ବିକଶିତ ଦେଶ ସ୍ଥିତି ତୁଳନାରେ ଭାରତର ସ୍ଥିତି ଭଲ। ତଥାପି ଆହୁରି ସତର୍କ ରହିବାକୁ ପଡ଼ିବ। ଏହା କହି ଲକଡାଉନ ସମୟସୀମାକୁ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ। ମେ 3 ଯାଏଁ ବୃଦ୍ଧି କରିଛନ୍ତି ଲକଡାଉନ ସମୟ। ଏହି ସମୟରେ ହଟସ୍ପଟ ଚିହ୍ନଟ ଅଞ୍ଚଳ ଉପରେ ରହିବ କଡ଼ା ନଜର, କାରଣ ଗୋଟିଏ ବି ନୂଆ ହଟସ୍ପଟ ସୃଷ୍ଟି କରିବ ନୂଆ ଚ୍ୟାଲେଞ୍ଜ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ସବୁ ଅଞ୍ଚଳ, ସବୁ ଥାନା, ସବୁ ଜିଲ୍ଲାର ଅନୁଧ୍ୟାନ କରାଯିବ। ଏପ୍ରିଲ 20 ଯାଏଁ ଅନୁଧ୍ୟାନ କରି ସବୁ ଅଞ୍ଚଳର ମୂଲ୍ୟାଙ୍କନ ହେବ। ସେହି ଅଗ୍ନି ପରୀକ୍ଷାରେ ଯେଉଁମାନେ ସଫଳ ହେବେ, ଅର୍ଥାତ୍ ଯେଉଁ ଅଞ୍ଚଳରେ ହଟସ୍ପଟ ଆଶଙ୍କା ନଥିବ କିମ୍ବା ହଟସ୍ପଟ ବଢ଼ିବା ଆଶଙ୍କା ନଥିବ, ସେ ଅଞ୍ଚଳଗୁଡ଼ିକରେ କଡ଼ା ସର୍ତ୍ତ ସହ କଟକଣା କୋହଳ ହେବ। ଗରିବଙ୍କ ଜୀବନ ଜୀବିକା ପାଇଁ ଏହି କୋହଳ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ଏ ସମୟରେ ବାହାରକୁ ବାହାରିବା ପାଇଁ ନିୟମ ଅଧିକ କଠୋର ହେବ। ଯଦି କୋହଳ ସମୟରେ ଜଣେ ବି ପଜିଟିଭ୍ ଚିହ୍ନଟ ହେବ, ତେବେ ସେ ଅଞ୍ଚଳରୁ ତୁରନ୍ତ କୋହଳକୁ ପ୍ରତ୍ୟାହାର କରିନିଆଯିବ। ଆସନ୍ତାକାଲି ଗାଇଡଲାଇନ୍ ଜାରି ହେବ। ବୟସ୍କଙ୍କ ସ୍ୱତନ୍ତ୍ର ଧ୍ୟାନ ରଖ, ସାମାଜିକ ଦୂରତାକୁ ପାଳନ କର, ରୋଗ ପ୍ରତିରୋଧ ବଢ଼ାଇବାକୁ ଆୟୁଷ ମନ୍ତ୍ରଣାଳୟ ନିର୍ଦ୍ଦେଶ ପାଳନ କର, ଆରୋଗ୍ୟ ସେତୁ ମୋବାଇଲ ଆପ୍ ଡାଉନଲୋଡ୍ କର, ଯେତେ ସମ୍ଭବ ଗରିବ ପରିବାରଙ୍କୁ ଖାଇବାକୁ ଦିଅ, କର୍ମଚାରୀଙ୍କୁ ଚାକିରିରୁ ବାହାର କର ନାହିଁ ଓ ଡାକ୍ତର, ନର୍ସ, ସଫେଇ କର୍ମଚାରୀ ଓ ପୋଲିସକୁ ସମ୍ମାନ ଦିଅ।
कोरोना को हमें किसी भी कीमत पर नए क्षेत्रों में फैलने नहीं देना है।
Bureau report, Kalinga TV.